ନମସ୍କାର। ଆଜି ମୁଁ ଆପଣଙ୍କୁ ଫିଜିଓ ଗାଇଡ଼ର ଆଉ ଗୋଟେ ଏପିସୋଡ଼କୁ ସ୍ୱାଗତ କରୁଛି। ମୋ ନାଁ ଡକ୍ଟର ସ୍ମାରକ ମିଶ୍ର। ମୁଁ ୟୁକେରେ ଆଡ଼ଭାନ୍ସ ଫିଜିଓଥେରାପିଷ୍ଟ ଏବଂ ପ୍ରାଧ୍ୟାପକ ଭାବରେ କାମ କରେ। ଆଜି ମୁଁ ଆପଣଙ୍କୁ ବେକ ବିନ୍ଧାର କାରଣ କହିବି। ବେକ ବିନ୍ଧାର ଅନେକ କାରଣ ଥାଏ। ଗୋଟେ ମେଜର କାରଣ ଆଜିକାଲି ଆପଣ ବହୁତ କମନଲି ଦେଖୁଥିବେ, ଯାହାକୁ ଆମେ ପୋଶ୍ଚରାଲ ନେକ୍ ପେନ୍ କହୁ। ପୋଶ୍ଚରାଲ ନେକ୍ ପେନ୍ରେ ଆପଣଙ୍କର କ'ଣ ହୁଏ, କନଷ୍ଟାଣ୍ଟଲି ଯେହେତୁ ଆପଣ ତଳକୁ ଦେଖୁଛନ୍ତି, ଏଇ ସବୁ ମସଲ୍, ଆଗ ମସଲ୍ ଗୁଡ଼ାକ ବହୁତ ଟାଇଟ୍ ହେଇଯାଏ ଆଉ ପଛ ମସଲ୍ ଗୁଡ଼ାକ ବହୁତ ଢିଲା ହେଇଯାଏ ଆଉ ଆପଣଙ୍କ ବେକ ଯେଉଁ ବାହାରକୁ ଆସେ। ଏହାଦ୍ୱାରା ଆପଣ ଦେଖୁଛନ୍ତି ଏ ସ୍କେଲିଟନରେ ଏଇଠି ଆଙ୍ଗେଲ ବହୁତ ବଢ଼ିଯାଏ। ଏଇ ଯେଉଁ ସର୍ଭାଇକାଲ ସ୍ପାଇନ୍ ଆଉ ଥୋରାସିକ୍ ସ୍ପାଇନ୍ ଭିତରର ଆଙ୍ଗେଲ ବହୁତ ବେଶୀ ବଢ଼ିଯାଏ। ସେଥିପାଇଁ ଆପଣ କିଛିଟା ନର୍ଭ ପ୍ରେସରରେ ବି ଆସିପାରେ। କିନ୍ତୁ ସର୍ଭାଇକାଲ ସ୍ପାଇନ୍ ରିଲେଟେଡ୍ ପେନ୍ ଯଦି ଆପଣଙ୍କ ମେକାନିକାଲ ନେଚରର ଅଛି, ପୋଶ୍ଚର ଯୋଗୁଁ ହେଉଛି, ତେବେ ଜେନେରାଲି ଏଇଟା ମସଲ୍ ରିଲେଟେଡ୍, ବହୁତ ଗୁଡ଼ିଏ ମାଂସପେଶୀ ଷ୍ଟ୍ରେନ୍ରେ ଆସିବା ଫଳରେ ଆପଣଙ୍କର ପେନ୍ ଷ୍ଟାର୍ଟ ହେଇଯାଏ। ଦ୍ୱିତୀୟ କଣ୍ଡିସନ୍ କ'ଣ? ଦ୍ୱିତୀୟ କଣ୍ଡିସନ୍ ଆପଣ ଦେଖିପାରୁଥିବେ ଏଇଠି ସର୍ଭାଇକାଲ ସ୍ପାଇନ୍ ଯେଉଁ, ଏଥିରେ ବହୁତ ଛୋଟ ଛୋଟ ଜଏଣ୍ଟ, ଆପଣଙ୍କୁ ପ୍ରପରଲି ଦେଖା ବି ଯାଉନଥିବ, ଆଉ ଭିତରେ ବହୁତ ୟେଲୋ କଲର୍ର ନର୍ଭସ୍ ବାହାରୁଛି। ତେଣୁ ଯଦି ଆପଣଙ୍କର ଏଜ୍ ରିଲେଟେଡ୍ ଚେଞ୍ଜେସ୍ ହେଇଗଲା, ଯେମିତିକି ଆପଣଙ୍କର ଗ୍ରାଜୁଆଲି 40 ବର୍ଷ ପରେ ଦେଖିଲେ ଯେ ପେନ୍ ଷ୍ଟାର୍ଟ ହେଉଛି, ଏକ୍ସରେ କଲେ ଜଣାପଡ଼ିବ ଯେ ଏଇ ଜଏଣ୍ଟ ଗୁଡ଼ାକ ବହୁତ ଡିଜେନେରେଟ୍ କରିଗଲାଣି। ତା ଛଡ଼ା ଆପଣ ଦେଖିବେ ଡିସ୍କର ହାଇଟ୍ କମିଗଲା ଆଉ ଏକ୍ସଟ୍ରା ବୋନ୍ ଫର୍ମେସନ୍ ହେଇଗଲା। ଏଥିଯୋଗୁଁ ଆପଣଙ୍କ ନେକ୍ର ମୁଭମେଣ୍ଟ ବହୁତ ରେଷ୍ଟ୍ରିକ୍ଟେଡ଼ ହେବ ଆଉ ଆପଣଙ୍କୁ କଷ୍ଟ ହେବ ମୁଭମେଣ୍ଟ କଲାବେଳକୁ। ସୋ ଏଇସବୁ ସାଇନ୍ସ ଯେଉଁ, ସେଇଟାକୁ ଆମେ କହୁ ସର୍ଭାଇକାଲ ସ୍ପଣ୍ଡାଲୋସିସ୍। ତୃତୀୟ କାରଣ ହେଉଛି ନେକ୍ର, ଯଦି ଆପଣଙ୍କର କିଛି କାର୍ ଆକ୍ସିଡେଣ୍ଟ ହେରିକା କି ଆପଣଙ୍କର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଲା। ଯେତେବେଳେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ସେତେବେଳେ ଆପଣଙ୍କର ବେକ ବହୁତ ଫାଷ୍ଟ ମୁଭ୍ କରେ, ଅଲମୋଷ୍ଟ ଚାବୁକ ପିଟିଲା ଭଳିଆ ମୁଭ୍ କରେ। ଏଟାକୁ ଆମେ ୟୁକେରେ ୱିପଲାସ ଇଞ୍ଜୁରି କହୁ। ୱିପଲାସ ଇଞ୍ଜୁରି ଯୋଗୁଁ ମସଲ୍ସ, ଏଇଠି ଯେମିତି ଆଗ ମସଲ୍ ଦେଖୁଛନ୍ତି, ପଛ ମସଲ୍, କିଛିଟା ଲିଗାମେଣ୍ଟ, ବେଳେବେଳେ ବୋନ୍ ବି ଡ୍ୟାମେଜ୍ ହେଇପାରେ। ବହୁତ କେସେସ୍ରେ ବୋନ୍ ଡ୍ୟାମେଜ୍ ନଥିଲେ ବି ଆପଣଙ୍କର ଲିଗାମେଣ୍ଟ ଆଉ ମସଲ୍ର ଇଞ୍ଜୁରି ଯୋଗୁଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଯଦି ଏଇ ପ୍ରୋବ୍ଲେମ୍ ଆସିଲା ଆପଣଙ୍କୁ, ତେବେ ଆଡ଼ଭାଇସ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆପଣଙ୍କ ନେକ୍ ମୁଭମେଣ୍ଟ କଲେ ଭଲ। ଯଦି ତାକୁ ଷ୍ଟେବଲ୍ କରି ରଖିବେ, କଲର୍ ପିନ୍ଧିବେ, ସେଥିରେ ଆହୁରି ବଢ଼ି ବଢ଼ିଯିବ। ଅନ୍ୟ କାରଣ ନେକ୍ ପେନ୍ର ବହୁତ ଅଛି। ନେକ୍ ପେନ୍ ଯଦି ଆପଣଙ୍କର ଅଛି, ବେକ ବିନ୍ଧା ଅଛି, କଣ୍ଟିନ୍ୟୁଅସଲି ରହୁଛି, ଠିକ୍ ହେଉନି, ତେବେ ପ୍ରଫେସନାଲ୍ ଆଡ଼ଭାଇସ୍ ନେବା ନିହାତି ଦରକାର। ତାହାଦ୍ୱାରା ଗୋଟେ ଡାଇଗ୍ନୋସିସ୍ ମିଳିଯିବ ଆଉ ଡାଇଗ୍ନୋସିସ୍ ମିଳିଲା ପରେ ଆପଣଙ୍କର ଟ୍ରିଟମେଣ୍ଟ ବି ସେଇ ଅନୁସାରେ ହେଇପାରିବ। ଆଶା କରେ ଆପଣଙ୍କ ପାଇଁ ଏଇ ଇନଫର୍ମେସନ୍ ୟୁଜଫୁଲ୍ ହେବ। ଯଦି ଆପଣ ଇଣ୍ଡିଭିଜୁଆଲ୍ କଣ୍ଡିସନର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, subscribe to our YouTube channel, and ଯଦି ଆପଣ ନିଜ ପାଇଁ ଅଥବା ଫ୍ୟାମିଲି ମେମ୍ବରଙ୍କ ପାଇଁ one to one virtual consultation ଆମର ୟୁକେ ବେସ୍ଡ ଫିଜିଓଥେରାପିଷ୍ଟଙ୍କ ସହିତ ବୁକ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ୱେବସାଇଟ୍ physioguide.co.uk visit କରନ୍ତୁ। ଧନ୍ୟବାଦ।